ତନ୍ତ୍ରର ମାଟି ସୁବର୍ଣ୍ଣପୁର। ଇନ 12 ମାସେ ହେଇଥିସି 13 ଯାତ୍ରା। ହେଲେ 16 ଭର୍ଣ୍ଣି ନାଇଁ ବାଜଲେ କେନ୍ସି ଯାତ୍ରା ନାଇଁ ହୁଏ। ଢୋଲ, ନିଶାନ, ତାସା, ମହୁରି ବଜେଇ କରି ଏକା ପୂଜା କରିଥିସନ୍ ଦେବୀଙ୍କୁ। ଦେବୀ ପୀଠମାନଙ୍କୁ ପୂଜା ମୂଲନୁ ଏକା ବଜା ବାଜବାର ସାଙ୍ଗେ ବରୁଆ ଦେହେ ଦେବୀ ଆବିର୍ଭାବ ଆର୍ ଦେବୀ ଛାଡ଼ବାର ତକ୍ ଇ ବଜାର ବ୍ୟବହାର ହେଇଥିସି।
16 ଖଣ୍ଡ ବାଜନା ବଜାସୁଁ। ଆମର ଇନେ ଅଛନ୍ ଚାରିଟା ମହାପୁରୁ ଆମର, ଯେନ୍ଟାକି ଆମେ ବ୍ୟବହାର କରୁଛୁଁ ଯେ ପ୍ରଥମରେ ବାଡ଼ି ମହାପୁରୁ, ତାପରେ ମାହେଶ୍ୱରୀ, ତାପରେ ପରମେଶ୍ୱରୀ, ତାପରେ ଖମେଶ୍ୱରୀ। ଚାରି ମାହେଶ୍ୱରୀଙ୍କର ନାଁରେ, ଚାରି ଦେବତାଙ୍କ ନାଁରେ ଚାରିଟା ବାଜନା ଆମେ ଦହିଜିଟା, ଗୁଣ୍ଡାଦିଆ, ବେଲପତ୍ରୀ ପକା, ପାନି ଛଡ଼ା, ଏସବୁ ବାଜନା ବଜାସୁଁ।
ପୂଜା ଆରମ୍ଭ ହେଲେ ଆମେ 16 ଖଣ୍ଡ ବାଦ୍ୟ ବଜାସୁଁ। ବେଲପତ୍ରୀ, ଦହି ଝିଟା, ଗୁଣ୍ଡା ଦିଆ, ସେ ପୂଜା କରା, ଏ ସବୁ ଗୁଡ଼ାକ 8 ଖଣ୍ଡ ବାଜନା ଆମେ ସେ ଦେବୀଙ୍କର ଆଗରେ ବଜାସୁଁ। ଆମେ 16 ଖଣ୍ଡ ବାଜନା, 16 ଖଣ୍ଡ ଯେତେ ବଜାଲେ ଯାଇ ମହାପ୍ରଭୁ ଆସିବେ।
ଭର୍ଣ୍ଣିନୁ ଛାଡ଼ନି ତକ୍ ରହିଥିବାର ଇ ବଜା ଭିତରେ ରହିଛେ ଚକରକେଲି ଶାନ୍ତି କରା ବାଗିର ବାଦ୍ୟ। ଇ ବାଦ୍ୟ ବାଜିଲେ ବରୁଆ ନାଚବାର ସାଙ୍ଗେ ଧ୍ୟାନ ଅବସ୍ଥାକେ ଯାଇଥିସନ୍। ଜଙ୍ଗଲ ଡଙ୍ଗର ଘେରା ପଶ୍ଚିମ ଓଡ଼ିଶାର ବହୁତ ପୁରୁଣା ସଂସ୍କୃତି ଆର୍ ପରମ୍ପରା। ଆର୍ ଇନର ପୂଜା ପାଠ ଜାନି ଯାତ୍ରା ନେ ବାଜା ନାଇଁ ବାଜିଲେ ପୁରା ନାଇଁ ହୁଏ କେନ୍ସିଟା। 16 ପ୍ରକାର ବଜାନେ 16 ଭର୍ଣ୍ଣି ବାଦ୍ୟ ବାଜିଥିସି।
ଆର୍ ଇତାର ଆବିଷ୍କାରକ କିଏ ଜାଣିଲେ ଆପଣମାନେ ଖୁସି ହେବେ। ସେ ହେଉଛନ୍ ଜଣେ ଆଦିବାସୀ ସନ୍ଥ। ସେ ତାଙ୍କର ନାଁ ହଉଛି ସୋନାର ସଙ୍ଗ। ଆଉ ସୁବର୍ଣ୍ଣପୁର ଜିଲ୍ଲାର ବିନକା ପାଖେ ଥିବା ରହେଲା ଗାଁରେ ତାଙ୍କର ଜନ୍ମ ଆଏ। ସେଇ ଦୃଷ୍ଟିକୋଣରୁ ଆମର ଏଇ ପରମ୍ପରାଟା ମହାନ ଆଏ। ଆମେ ତାକେ ଜାଣି ଶିଖିବାର କଥା, ଦେଖି ଶିଖିବାର କଥା।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ରିପୋର୍ଟ, ଓଟିଭି।